ମୁଁ ବୁଝିପାରୁନି ଏତେ ବେଳ ଯାଏଁ ତମେ କ'ଣ କରୁଛ। ମୁଁ କହିଥିଲି ନା ଠିକ୍ 11ଟାରେ ତମେ ପଲ୍ଲବୀକୁ ଧରି ମନ୍ଦିରକୁ ଆସିବ। ଘରୁ ବାହାରିଲଣି ନା ନାହିଁ?
ଆରେ, ଆଜି ସକାଳୁ ସକାଳୁ ଆମ ଘରେ ବହୁତ ବଡ଼ ପାଲା ଆରମ୍ଭ ହୋଇସାରିଲାଣି। ବଡ଼ ମା ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବାକୁ ବସିଥିଲେ। ଭାଗ୍ୟ ଭଲ ଆମେ ବଞ୍ଚିଗଲୁ। ସେଇ ଚକ୍କରରେ ମୁଁ ଏପର୍ଯ୍ୟନ୍ତ ପଲ୍ଲବୀ ସହ କଥା ବି ହେଇପାରୁନି। ଆଉ ମୋତେ କାହିଁ ଲାଗୁନି ମୁଁ ତାକୁ ଆଜି ମନ୍ଦିରକୁ ନେଇ ଯାଇପାରିବି।
ଲାଗୁଛି ଗୌରବ ସେ ଘରକୁ ଆସନ୍ତୁ, ଏ କଥା ତମେ ବୋଧହୁଏ ଚାହୁଁନ ଭାଉଜ।
ରୂପସା, ଟିକେ ବୁଝିବାକୁ ତ ଚେଷ୍ଟା କର।
ମୁଁ କିଛି ବି ବୁଝିବାକୁ ଚାହୁଁନି। ମନ୍ଦିରରେ ମାନବ ପଲ୍ଲବୀକୁ ଅପେକ୍ଷା କରିଥିବ, ଆଉ ପଲ୍ଲବୀ ଯଦି ଠିକ୍ ସମୟରେ ଯାଇ ସେଠି ନ ପହଞ୍ଚେ ତାହେଲେ ସିଏ ସେଠୁ ଫେରିଯିବ ଆଉ ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ। ଦେଖ ଭାଉଜ, ତମେ ଯଦି ଗୌରବକୁ ଚାହଁ ତାହେଲେ ମୁଁ ତମକୁ ଯାହା କହୁଛି ଠିକ୍ ସେୟା କର, ନହେଲେ ଗୌରବକୁ ସବୁଦିନ ପାଇଁ ଭୁଲିଯାଅ।
Thank you ମୋତେ ନୁହେଁ ଦାଦା, ପଲ୍ଲବୀଙ୍କୁ କୁହ, କାହିଁକି ନା ଏସବୁ ପ୍ଲାନ୍ ତାଙ୍କର, ମୋର ନୁହେଁ।
ଆଚ୍ଛା, ତ ଆମ ବୋହୂ ଏତେ ଶୀଘ୍ର ତା ଶାଶୁକୁ ହ୍ୟାଣ୍ଡେଲ୍ କରିବା କେମିତି ଶିଖିଗଲା?
ହଁ, ସେ ପୁଣି କାହାରି ମନରେ ଟିକେ ବି କଷ୍ଟ ନ ଦେଇକି। ମୁଁ ତମକୁ କହୁଥିଲି ନା ଆମ ବୋହୂ ବହୁତ ଚାଲାକ। ମୋର ଆଉ ଟିକେ ବି ଚିନ୍ତା ନାହିଁ, କାହିଁକି ନା ଆଦର୍ଶକୁ ସମ୍ଭାଳିବା ପାଇଁ ତାକୁ ଗୋଟେ ଚାଲାକ, ଚତୁର ଆଉ ଗୁଣବତୀ ସ୍ତ୍ରୀଟେ ମିଳିଯାଇଛି।
ହଁ ମମତା, ଏ କଥା ସତ, ଆମ ପଲ୍ଲବୀ ଗୁଣର ବୋହୂ। ଆଚ୍ଛା ପଲ୍ଲବୀ, ତୋର ଏ ପ୍ଲାନ୍ କାମ କରିବ ବୋଲି ତୁ କେମିତି ଜାଣିଲୁ?
ଦାଦା, ପଛେ ଯାହା ବି ହେଇଯାଉ, ମାମା ଆଦର୍ଶକୁ କେବେ ତାଙ୍କ ପାଖରୁ ଦୂରେଇ ପାରିବେନି, ଏକଥା ମୁଁ ଭଲ ଭାବରେ ଜାଣିଥିଲି। କାରଣ ମାମାଙ୍କର ସବୁଠୁ ବଡ଼ ଦୁର୍ବଳତା ହେଉଛନ୍ତି ଆଦର୍ଶ। ଇଏ ହିଁ ତାଙ୍କର ଜୀବନ, ଇଏ ହିଁ ତାଙ୍କର ନିଶ୍ୱାସ ଆଉ ପ୍ରଶ୍ୱାସ। ମଣିଷ କ'ଣ କେବେ ତା ନିଶ୍ୱାସ ପ୍ରଶ୍ୱାସଠୁ ଦୂରେଇ ଯାଇପାରିବ? ତେଣୁ ମୁଁ ଭଲ ଭାବରେ ଜାଣିଥିଲି ଆଦର୍ଶ ଯଦି ଏ ଘର ଛାଡ଼ିବା କଥା କହିବେ ତାହେଲେ ଆପଣ ଦି ଜଣଙ୍କର ଏ ଘର ଛାଡ଼ିବା ପ୍ରୋଗ୍ରାମ ପୁରା କ୍ୟାନସେଲ୍। ବାକି ଦ୍ୱିତୀୟରେ ମାମା କେବେ ବି ଖରାପ ନୁହନ୍ତି, ତାଙ୍କ ହୃଦୟ ନିର୍ମଳ, ଏକଥା ମୁଁ ଜାଣିଥିଲି ଦାଦା। ଯଦି ଗୋଟେ ପଟେ ସେ ଆପଣମାନଙ୍କୁ ଏ ଘର ଛାଡ଼ିବା କଥା କହୁଥିଲେ ତ ମୁଁ ସିଓର ଏଇ କଥା ପାଇଁ ତାଙ୍କ ମନ ଭିତରେ ତାଙ୍କୁ ବହୁତ କଷ୍ଟ ହେଉଥିଲା ନିଶ୍ଚୟ।
ପଲ୍ଲବୀ, ତୁ ଦିଦିଙ୍କୁ ଠିକ୍ ଭାବରେ ଚିହ୍ନି ପାରିଛୁ ମା। ସତ କହିବାକୁ ଗଲେ ଦିଦି ଏ ଛୋଟ ଛୋଟ କଥାକୁ ଛାଡ଼ିଦେଲେ ସେ ଆମକୁ କେବେ ବି ଛୋଟ ନଜରରେ ଦେଖିନାହାନ୍ତି ମା। ଏମିତିକି ଏ ଘରକୁ ଆସିଲା ପରଠୁ ସେ ଆମକୁ ଖାଇବା ପିଇବା କୋଉଥିରେ ବି ଅଭାବ ରଖିନାହାନ୍ତି, କୋଉଥିରେ ବି ଆମକୁ କିଛି ବି କଟକଣା କରିନାହାନ୍ତି। ଆଜି ଆଦର୍ଶ ପାଇଁ ହଉ ପଛେ ସେ ଆମକୁ ଅଟକାଇ ଦେଲେ। ଯଦି ସେ ସତରେ ଚାହିଁଥାନ୍ତେ ତାହେଲେ ଆଦର୍ଶକୁ ବି ଯିବାକୁ ଦେଇନଥାନ୍ତେ କି ଆମକୁ ବି ଏଠି ଅଟକେଇ ନଥାନ୍ତେ।